ଦେଖନ୍ତୁ, ଗଲା 24 ତାରିଖ ଦିନ ଜଗନ୍ନାଥ ସାଗର ଉପରେ ବହୁତ କମ୍ପ୍ଲେନ୍ ଥିଲା। 3 ଜଣିଆ ଟିମ୍ ଆସିକିରି ଏନକ୍ୱାରି କରିକିରି ଗଲେ ଏବଂ ସେ ତାଙ୍କ ଯେହେତୁ ଟଙ୍କା ସରକାର ଗଲା 24 ତାରିଖ ଦିନ ବି ଆଲୋଚନା ହେଲା। ମୁଁ ବି ସେକ୍ରେଟାରୀଙ୍କ ପାଖରେ ବସିଥିଲି, ବସିକି ଆଲୋଚନା କଲୁ, ଜିଲ୍ଲାପାଳ 9 କୋଟି 24 ତାରିଖ ଦିନ ସନ୍ଧ୍ୟା 5ଟା 5ଟା ଅଧରେ 9 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ପାର୍ଟିକୁଲାର ଓନ୍ଲି I mark ହେଇଛି ଜଗନ୍ନାଥ ସାଗର ପାଇଁ। ଆପଣଙ୍କୁ ଦେଇଛି ଲେଖିକି। ଜଗନ୍ନାଥ ସାଗର ଆମେ ଖୋଳିଛୁ, ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ତାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସବୁ ପଙ୍କ ମାଟି ଯାହା ଅଛି ତାକୁ ସେଠି ନିର୍ମଳ କରାଯିବ। 3 ମାସ ଭିତରେ, 8-10 ଦିନ ଭିତରେ ଟେଣ୍ଡର ବାହାରିବ। ଟେଣ୍ଡର ବାହାରିବ ଏବଂ ଟେଣ୍ଡର ଯେତିକି ପଇସା ଟୋଟାଲି ଆମ ଯେଉଁ ଟୋଟାଲି ଏବଂ ବର୍ତ୍ତମାନ ଟିକେ ଡିଜାଇନର ପରିବର୍ତ୍ତନ ହେଇଛି। କାହିଁକି ଫିସରୀ ଡିପାର୍ଟମେଣ୍ଟରୁ 25 ଏକର ନା 25 ହେକ୍ଟର ଜମି ସେଠୁ ଫେରସ୍ତ ଆଣିବା ପାଇଁ ସରକାର ଅର୍ଡ଼ର କରିଦେଲେ। ସେ ଚିଠି ଆସିଯାଇଛି ଏବଂ ତାକୁ ନେଇକି ଆଧାର କରିକିରି ଟୋଟାଲି ପ୍ରୋଜେକ୍ଟଟା ତିଆରି ହେବ, ଯେଉଁଟାକି ଓଡ଼ିଶାର ସବୁଠୁ ସୁନ୍ଦର ସାଗର ହେବ ଜଗନ୍ନାଥ ସାଗର। ସମସ୍ତ ଏବଂ ଯେଉଁଠି ସମସ୍ତଙ୍କୁ ଅନୁରୋଧ କରିବି, ଜାତି ଧର୍ମ ଦଳମତ ନିର୍ବିଶେଷରେ ବିକାଶ ଏବଂ ଜଗନ୍ନାଥ ସାଗର ଉପରେ ବେଶୀ ରାଜନୀତି କରିବାଟା ଆମ ପାଇଁ ଶୁଭଙ୍କର ନୁହଁ। ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କ ଜରିଆରେ ଖୁବ୍ ଶୀଘ୍ର 8 ଦିନ 10 ଦିନ ଭିତରେ ଟେଣ୍ଡର ବାହାରିବ ଏବଂ ସେଥିରେ ଇରିଗେସନ ଗୋଟେ ଚିଠି ଆସିବ ସରକାରକୁ ଆସୁଛି। ଇରିଗେସନ ବିଭାଗର ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିବେ, PWD NHର ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିବେ ଏବଂ ତା ସହିତ ସବ୍ କଲେକ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିବେ। ଲେଡି ଗୋଟେ ଅନେଷ୍ଟ ଲେଡି ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିବେ ଏବଂ ଜିଲ୍ଲାପାଳ ଟାଇମ୍ ଟୁ ଟାଇମ୍ ତାକୁ ପରିଦର୍ଶନ କରିକି ଅନୁଧ୍ୟାନ କରୁଥିବେ।
ସାର୍, ଯେଉଁ ଜବରଦଖଲ ରହିଛି ସାର୍?
ଜବରଦଖଲ ଅଛି, ସବୁ ଉଠାଯିବ।
ଦେଖନ୍ତୁ ସାର୍, ଯୋଉ 25 ହେକ୍ଟର
କ୍ଲିୟର କହିବ ଆଉ।
ଯୋଉଟା ଆସିଛି ଆମ ଖାତାକୁ ବର୍ତ୍ତମାନ 25 ଏକର ନା 50 ଏକର, 25 ଏକର ଆସିଛି ଖାତାକୁ, ତାକୁ ମିଶାଯିବ ଏବଂ ସାଇଡ୍ ବାଇ ସାଇଡ୍ ଯେଉଁମାନେ ଘର ଫର କରିକି ସବୁ ଅଛନ୍ତି, ଅଲରେଡ଼ି ତାଙ୍କ ପାଇଁ ଆମେ ଜମି ଦେଇ ସାରିଲୁଣି। ଯେଉଁମାନେ ଜବରଦଖଲରେ ଅଛନ୍ତି, ତାଙ୍କୁ ଆମେ ଜମି ଜଣ ଜଣଙ୍କୁ 4 ସେଣ୍ଟ ଲେଖେ ଆମର ନିଷ୍ପତ୍ତି ହେଇଛି ଦିଆଯିବ। ଯେହେତୁ ତାଙ୍କେ ଏଠୁ ଘର ଛାଡ଼ିକି ଯିବେ, ସେଥିପାଇଁ ତାଙ୍କୁ ସେଠି ଜାଗା ଦେଇକି ତାଙ୍କୁ ଆମେ ସେଠି ଏଷ୍ଟାବ୍ଲିଶ କରିବୁ।
ସାର୍, ଯେମିତି ଆପଣ କହୁଛନ୍ତି ଆଗକୁ ବି ବିରୋଧ କରିବେନି?
ତାଙ୍କୁ ଏକ୍ଜିକ୍ୟୁଟିଭ ଅଫିସର କହିଲେ ନାଇଁ, ଟଙ୍କା ସାଙ୍କସନ ହେଇଛି, ଟେଣ୍ଡର ହବ। ବିରୋଧ କଲେ, ବିରୋଧ କଲେ ରାଜନୀତି। ସେଇଟା ଆକୁ କହନ୍ତି ରାଜନୀତି, ଆକୁ କହନ୍ତି ରାଜନୀତି। ଜୟନଗର କିଏ ଦେଇଥିଲା? ମୁଁ ସେ ବିଲ୍ଡିଂ କରିଥିଲି। ତମର ଭେଣ୍ଡିଂ ଜୋନ୍ କିଏ କରିଥିଲା? ମୁଁ କରିଥିଲି। କିଏ ମାଟି ପକା? ତମର ଲେକ୍ ପ୍ୟାଲେସ୍ କିଏ ଦେଇଥିଲା? ମୁଁ ତିଆରି କରିଥିଲି, ମୁଁ ମାଟି ତୋପିଥିଲି। ଯେଉଁମାନେ କରନ୍ତି ସେମାନେ ଭାଷଣ ମାରନ୍ତିନି। ଯେ କାମ କରେ ସେ ଭାଷଣ ମାରେନି। ମୁଁ କେବେ ପ୍ରେସ୍ ମିଟ୍ ଡାକିକିରି ମୁଁ ସଫେଇ ଆଜି ମୋ ଲାଇଫରେ ପ୍ରଥମ ଥର, କାରଣ ସାଧାରଣ ଜନତା ଜାଣିବା ଦରକାର ଯେ ଘଟଣା କ'ଣ, ଘଟଣା କ'ଣ। ଯେଉଁମାନେ କରନ୍ତି କୁଚକ୍ରି ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟ କିଏ ଲେଖୁଛି, କିଏ ଲେଖୁଛି କ'ଣ, ଆମର ଖାତିର ନାହିଁ। ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି ଆମକୁ ସହଯୋଗ କରିବା ପାଇଁ। ଆମେ କାମ କରିବା ଲୋକ, କାମ କରିବୁ। ମୁଁ ସମସ୍ତ ସମାଜସେବୀ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, କହିବାକୁ ଚାହେଁ ଆପଣମାନଙ୍କ ଜରିଆରେ, ନିଶ୍ଚିତ ଭାବରେ ଜଗନ୍ନାଥ ସାଗର ଅତି ସୁନ୍ଦର ଭାବରେ ଅଳ୍ପ ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ।
ଆଜ୍ଞା, MI ଡିଭିଜନର ଯୋଉ ଗୋଟେ ଚାଲିଛି କାମ, ଡ୍ରେନ୍ କାମ ଚାଲିଛି, ସେଇଟା।
ଖୁସି ହେବେ। ସେ ପଣ୍ଡା ନା ମହାପାତ୍ର ଆଜ୍ଞା, ପଣ୍ଡା ଆଜ୍ଞାଙ୍କ ନାଁରେ ସେ ଜାଗା ଥିଲା। ସେ ରାଜି ହେଲେ ଏବଂ ବୋଧେ ଆଜି କି କାଲି ସେଟାକୁ ସେଠି କାମ ଆରମ୍ଭ ହେବ। ସେ ରାଜି ହେଇଗଲେ। ଯୋଉ ତାଙ୍କୁ ମୁଁ ଧନ୍ୟବାଦ ଦେବି ଆପଣ ଜରିଆରେ, ଆଲୋଚନା ମାଧ୍ୟମରେ ସେ ରାଜି ହେଇଗଲେ। ରାଜି ହେଲେ ସେମାନେ ଜାଗା ନାଳ ସିଧା ନାଳ ଯିବା ପାଇଁ ରାଜି ହେଲେ।
ଏଇଟା ଆମର ସୌଭାଗ୍ୟ କଥା। ଯେହେତୁ ବାଙ୍କ ବୁଲେଇ ଗଲା, ଯେଉଁ ପାଣି ସ୍ପିଡ଼ରେ ମାଡ଼ ହେଉଥିଲା, ହେବନି, ସେ ରାଜି ହେଇଗଲେ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ମାଟି
ସାଗର ମଝିରେ କୋଉଟା ରାସ୍ତା ହେଇନି। ହଁ, ଏବେ ନାହିଁ।
ନ ମିଶିବା ଆଗରୁ ସେଟା
ଏବେ କାଟିଦେବା ବୋଲି କହିଲେ।
ସେ ଡିଜାଇନ ରଖା ହେଇଛି।